ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୌତମ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସାହାରପଡା ବ୍ଲକ, କେନ୍ଦୁଝର ଜିଲ୍ଲା। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା।
ସାର୍, କ'ଣ କହିବେ, କାଲି ଯେଉଁ ପୁରୀରେ ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଥିଲା, ସେଠି ରମେଶ ମାଝୀ ନାମକ ଜଣେ ଏକ ବିଧାୟକ ଯେତେବେଳେ ତାଙ୍କର ଭାଷଣ ସମୟ ଆସିଲା, ସେ କହିଲେ ଯେ ବିଜୁ ବାବୁଙ୍କୁ ଲୋକମାନେ ଜାଣିଛନ୍ତି ଯେତିକି, ପ୍ରଭୁ ଜଗନ୍ନାଥଙ୍କୁ ସେତିକି ଲୋକ ଜାଣିନାହାନ୍ତି। ଆଉ ପୂର୍ବରୁ ମଧ୍ୟ ଗୋଟିଏ କଥା ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ସେ କହିଥିଲେ ଯେ ଓଡ଼ିଶା କହିଲେ ନବୀନ ବାବୁକୁ ବୁଝାଏ। କ'ଣ କହିବେ ସାର୍, କ'ଣ ମତାମତ ରହିବ ଆପଣଙ୍କର?
ଏଇଟା ଯେଉଁଟା ଗୋଟେ ସେମାନେ ତାଙ୍କ ସ୍ପିଚ୍ ମାଧ୍ୟମରେ କହିଲେ ତାଙ୍କ କାର୍ଯ୍ୟକର୍ତ୍ତାକୁ ଖୁସି କରିବା ପାଇଁ, ନବୀନ ବାବୁଙ୍କୁ ଖୁସି କରିବା ପାଇଁ, କିନ୍ତୁ ଏଇଟା ଯଥାର୍ଥ ନୁହେଁ। ଜଗନ୍ନାଥ ଆଜି କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତା। ଖାଲି ଓଡ଼ିଶାର କାହିଁକି, ସେ ପୁରା ବିଶ୍ୱ ପ୍ରସିଦ୍ଧ। ଯେମିତି ଜଗନ୍ନାଥ ଧାମ ପୁରୀ, ଜଗନ୍ନାଥ କହିଲେ ପୁରା ବିଶ୍ୱ ଜାଣେ। ଆପଣମାନେ ମଧ୍ୟ ଜାଣିଥିବେ, ପ୍ରତ୍ୟେକ ବିଶ୍ୱର କୋଣ ଅନୁକୋଣ ସମସ୍ତେ ଜାଣନ୍ତି। ତ ଏଇଟା ଯେଉଁ ବିଜୁ ଜନତା ଦଳ ଏଇ ଜଗନ୍ନାଥକୁ ନେଇକି ବାରମ୍ବାର ରାଜନୀତିକ ଆରମ୍ଭ କରୁଛି, ଏଇଟା ଆକ୍ଚୁଆଲି ଠିକ୍ ଜିନିଷ ନୁହଁ। ତାକୁ କୁହନ୍ତିନି କି, ଯେତେବେଳେ ସମୟ ପୁରି ଆସେ ସେତେବେଳେ ସବୁ ବିପରୀତ ବୁଦ୍ଧି ସବୁ ଦେଖାଯାଏ। ସେଭଳିଆ ସମୟଟା ଏମାନଙ୍କର ବର୍ତ୍ତମାନ ଆସିଛି। ଏମାନେ ଗର୍ବ ଆଉ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ଯେହେତୁ ଦୀର୍ଘ 33 23 ବର୍ଷ ଶାସନ କରିଛନ୍ତି ଓଡ଼ିଶାରେ, ସେମାନେ ପୁରା ଚିନ୍ତା କରୁଛନ୍ତି ଆମର ଆଉ ସମସ୍କନ୍ଦ କେହି ନାହାନ୍ତି, ଆମକୁ ଟକ୍କର ଦେଲା ଭଳିଆ ନାହିଁ, ଲୋକକୁ ଏମିତି ଭୁଆଁ ବୁଲିକି ଆମେ ଭୋଟ ନେବା, ମିଛ ପ୍ରତିଶ୍ରୁତି ଦେଇକି ଭୋଟ ନେବା, ଏଇଟା ଗୋଟେ ତାଙ୍କର ଗୋଟେ ପାଲଟି ଯାଇଛି ଗୋଟେ ନୀତିଦିନିଆ କାମ। ତ ଯେଉଁ ଜିନିଷଟା ସେ ଜଗନ୍ନାଥଙ୍କ ନାଁରେ ଅପମାନ କରୁଛନ୍ତି, ଏଇଟା ପୁରା ଗୋଟେ ଘୃଣନୀୟ କାମ। ଯେଉଁଟା ରମେଶ ମାଝୀ କହିଲେ, ଏଇଟା ଏକଦମ ଭୁଲ। ଏଇଟା ଯେତେବେଳେ ବିଜୁବାବୁ ଥିଲେ, ବିଜୁବାବୁ ସେ ତାଙ୍କ ନାଁରେ ତାଙ୍କର ସେ ଫେମସ୍ ଥିଲେ, ଠିକ୍ ଅଛି, କିନ୍ତୁ ସେ ଜଗନ୍ନାଥଙ୍କ ଉପରେ ଗୋଟେ ସାଧାରଣ ବ୍ୟକ୍ତି କିମ୍ବା ଜଣେ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ଜଗନ୍ନାଥଙ୍କ ଉପରେ ତ କେହି ନାହାନ୍ତି, ସମସ୍ତେ ଜଗନ୍ନାଥଙ୍କ ତଳେ। ତ ସେଇ ଜିନିଷଟା ଜଗନ୍ନାଥଙ୍କ ସହିତ କମ୍ପେୟାର କରିବା ତ ଅଲଗା କଥା, ସେ ଜଗନ୍ନାଥଙ୍କ ଉପରେ ସେମାନେ ତାଙ୍କୁ ଦର୍ଶାଉଛନ୍ତି, ସେଇଟା ଠିକ୍ ନୁହେଁ। ପୂର୍ବରୁ ମଧ୍ୟ ଏଇ ଗତ ମାସରେ ପ୍ରତାପ ଜଗଦେବ ସିଏ ମଧ୍ୟ ସେ କଥା କହିଥିଲେ ଯେ ଆଜି ଓଡ଼ିଶା କହିଲେ ଲୋକମାନେ ବୁଝନ୍ତି ନାହିଁ। ବାହାରକୁ ଯିଏ ଯାଉଛନ୍ତି ତାଙ୍କୁ ଯଦି ପଚାରିବା ଆମେ କେଉଁଠୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛନ୍ତି କହିଲେ ସେ ଲୋକମାନେ ଜାଣିପାରୁନାହାନ୍ତି ଓଡ଼ିଶାଟା ପରିଚୟଟାକୁ। କିନ୍ତୁ ଯଦି ନବୀନ ଏଇନା ଯଦି ଲୋକ ଆମେ ଓଡ଼ିଶା ଲୋକ ଯିଏ ବାହାରକୁ ଯାଇଛି ତାଙ୍କୁ ଯଦି ପଚାରନ୍ତି ତାହେଲେ ଆମେ କେଉଁଠୁ ଆସିଛନ୍ତି, ନା ଆମେ ନବୀନ ପଟ୍ଟନାୟକକୁ ରାଜ୍ୟରୁ ଆସିଛୁ କହିଲେ ଲୋକ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି।